ଆପଣ କୁହନ୍ତୁ ମା, ମୁଁ କିଛି ଭୁଲ କହିଲି କି? ସବୁ କିଛି ଆପଣଙ୍କ ଆଖି ସାମ୍ନାରେ ହଉଥିଲା ଆଉ ଆପଣ ସବୁ ଦେଖି ଚୁପ୍ ରହିଛନ୍ତି। କେବେ ଥରେ ଭାଇଙ୍କୁ କହିନାହାନ୍ତି ଯେ ବିକାଶକୁ କମ୍ପାନୀର କିଛି ଦାୟିତ୍ୱ ଦିଆଯାଉ ବୋଲି। କାହିଁକି ନା ଆପଣଙ୍କ ଆଖି ଆଗରେ ବିବେକ ପାଖରେ ସବୁ ଟ୍ୟାଲେଣ୍ଟ ଅଛି, ସେ ହିଁ ସବୁ କିଛି କରିପାରିବ, ଆଉ ବିକାଶ ସେ କିଛି ନୁହେଁ। ଯେମିତି ବିବେକ ଆଗରେ ମୋ ପୁଅ ବିକାଶର କିଛି ମୂଲ୍ୟ ନାହିଁ, ଆଗକୁ ବି ଠିକ ସେମିତି ବିବେକ ଆଉ ସୁନୟନାର ଛୁଆମାନଙ୍କ ଆଗରେ ମୋ ପୁଅ ବୋହୂର ଛୁଆମାନଙ୍କର ବି କିଛି ମୂଲ୍ୟ ରହିବନି। ମୁଁ ଠିକ କହିଲି ନା ମା?
ବାह ବାह ଛନ୍ଦିତା, ବାह! କେତେ ସହଜରେ ତମେ ତମ ନିଜର ଭୁଲକୁ ଘୋଡ଼େଇବା ପାଇଁ ମତେ ଆଉ ବିକାଶକୁ ୟୁଜ୍ କଲ, ସେଇଟା ମୁଁ ଭଲ ଭାବରେ ଜାଣିପାରୁଛି। ମୁଁ ମାନୁଛି ଭାଇ ମତେ କି ବିକାଶକୁ କେବେ ବିଜନେସରେ ଇନଭଲ୍ଭ କରିନାହାନ୍ତି, କିନ୍ତୁ କେବେ ମତେ କି ବିକାଶକୁ ସେତିକି ନିଚା ବି ଦେଖେଇ ନାହାନ୍ତି ଯୋଉଥିପାଇଁ ଆମ ମନକୁ କଷ୍ଟ ହବ। ଭାଇ ତ ସବୁବେଳେ ସବୁ କାମରେ ମତେ ପଚାରିଛନ୍ତି, ଆଉ ବିକାଶକୁ ବି ସେ ସବୁ କାମରେ ନିଜ ସହିତ ନେଇକି ଯାଇଛନ୍ତି। ତାହେଲେ ଆମକୁ ଯେତେବେଳେ କିଛି ଫରକ ପଡୁନି, ତମକୁ କାହିଁକି ଫରକ ପଡୁଛି? ଆଉ ବାକି ରହିଲା ତମେ ଯୋଉ କହୁଛ ବିକାଶ ଆଉ ବିବେକ ଭିତରେ ପାତର ଅନ୍ତର କଥା, ଆରେ ପିଲା ଦିନରୁ ନେଇ ଆଜି ପର୍ଯ୍ୟନ୍ତ କେବେ ବି ଭାଇ ଆଉ ଭାଉଜ ବିକାଶର କୌଣସି ଜିନିଷରେ ଅଭାବ ରଖିନାହାନ୍ତି, ଆଉ ତମର ବି କୌଣସି ଜିନିଷରେ ମୁଁ କିଛି ବି ଅଭାବ ରଖିନି। ଯେତେବେଳେ ତମେ ଯାହା ମାଗିଛ ସବୁ ସମୟରେ ମୁଁ ତମକୁ ସବୁ କିଛି ଆଣିକି ଦେଇଛି। ତାହେଲେ ଆଜି କଣ ପାଇଁ ଏ କଥା ଉଠୁଛି? ତମେ କଣ ଭାବୁଛ ଏମିତି ଏଣୁ ତେଣୁ କହିଦେଲେ ତମେ ଯୋଉ ଭୁଲ କରିଛ ତମକୁ କ୍ଷମା କରିଦିଆଯିବ? ନାଇଁ ଛନ୍ଦିତା, ନାଇଁ। ତମ ଭୁଲ ପାଇଁ ତମକୁ କେବେ ବି କ୍ଷମା ମିଳିବନି। ତମର ଏ ଭୁଲ ପାଇଁ ଭଗବାନ ବି ତମକୁ କ୍ଷମା କରିବେନି। ତମେ ଭୁଲ ନୁହଁ, ପାପ କରିଛ, ପାପ। ଆରେ ସୁନୟନାକୁ ଧନ୍ୟବାଦ ଦିଅ ଯେ ସେ ତା ନିଜର ବୁଦ୍ଧି ଖଟେଇ ଏତେ ବଡ଼ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିଲା।
ଇଚ୍ଛା ତ ହଉଛି ଦି ପଦ ଛନ୍ଦିତାକୁ ଝାଡ଼ି ଦବାକୁ, ହେଲେ ନା, ଯଦି ମୁଁ ତାକୁ ଏବେ କିଛି ବି କୁହେ ତାହେଲେ ସେ ମୋ ପୋଲ୍ ଖୋଲିଦବ। ଚୁପ୍ ରହିବାଟା ହିଁ ମୋ ପାଇଁ ଭଲ ହବ।
ଛନ୍ଦିତା, ତମେ ଏକଥା କେମିତି ଭାବିପାରିଲ ଯେ ବିକାଶର ଝିଅକୁ କିଛି ବି ଅଧିକାର ମିଳିବନି ବୋଲି? ଆମେ ସମସ୍ତେ ଗୋଟେ ପରିବାର ଛନ୍ଦିତା।
କେବଳ କହିବା ପାଇଁ ହିଁ ଏଇଟା ଗୋଟେ ପରିବାର, ଗୋଟେ ଭଳି କିଛି ବି ନାହିଁ।
ସରି ଖୁଡ଼ି, ଏଇଟା ତମର ବହୁତ ବଡ଼ ଭୁଲ ଧାରଣା। ଆରେ ତମ ମନକୁ ଯଦି ଏମିତି ବିଚାର ଆସୁଥିଲା ତାହେଲେ ଆମ ସମସ୍ତଙ୍କୁ ଜଣେଇବାର ଥିଲା, କହିବାର ଥିଲା, ତମ ପ୍ରୋବ୍ଲେମକୁ ଆମ ସମସ୍ତଙ୍କ ସାମ୍ନାରେ ରଖିବାର ଥିଲା। କିନ୍ତୁ ଏତେ ବଡ଼ ଡିସିସନ ତମେ ଏକା ନେଇଗଲ ଆଉ ବିକାଶ ଭାଇର ଖୁସିକୁ ଛଡ଼େଇ ନେଇଗଲ। ଭାଇର ବାପା ହବାର ଖୁସିକୁ ତମେ ଦୁଃଖରେ ବଦଳେଇ ଦେଲ।
ପ୍ରିୟା ଅପା ଏତେ ଦିନ ହେଲା ନିଜ ଛୁଆକୁ ହରେଇବାର ଦୁଃଖରେ ରହିଲେ, ଆଉ ତାଙ୍କ ଲୁହ ଦେଖି ଆପଣଙ୍କ ମନ ଟିକେ ବି ବଦଳିଲାନି ଖୁଡ଼ି। ଆପଣ ଏତେ ନିର୍ଦ୍ଦୟୀ କେମିତି ହେଇପାରିଲେ? ଗୋଟେ ମା ପାଖରୁ ତା ଛୁଆକୁ କେମିତି ଛଡେଇ ନେଇପାରିଲେ? ଏସବୁ କରିବା ଆଗରୁ ଆପଣଙ୍କ ବିବେକ ଟିକେ ଆପଣଙ୍କୁ ବାଧା ଦେଲାନି?
ବାସ୍ ସୁନୟନା, ଚୁପ୍ ହେଇଯା।